ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ହଁ। ଆଉ ଆଜି ସକାଳୁ ସକାଳୁ ଆମେ ନୂଆ ବର୍ଷରେ ଯାଉଛେ ଗୋଟେ ଶୈବ ପୀଠ, ଆଉ ଯେଉଁଟାକି ଅଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ। ଆଉ ସେ ଶୈବ ପୀଠଟି ବହୁତ ଖାସ୍ ଏଥିପାଇଁ, କାରଣ ତା ମାଟି ଭିତରୁ ଆପେ ଆପେ ଶିବ ଲିଙ୍ଗ ବାହାରିଛି ଆଉ ସବୁ ମନସ୍କାମନା ସେଠି ପୂର୍ଣ୍ଣ ହୁଏ। ଆଉ ସକାଳୁ ଆମେ ଯାଉଛୁ ପୂଜା କରିବା ପାଇଁ ସେଠିକୁ। ଆଉ ଆମେ ବି ଆପଣଙ୍କୁ ନେଇକି ଯିବୁ, ଦେଖିବୁ କେମିତି କ'ଣ। ଆଜି ଭିଡ଼ ପ୍ରବଳ ହେଇଥିବ ଅନୁମାନ କରାହେଉଛି। ଆଉ ମୋ ସାଙ୍ଗରେ ଅଛନ୍ତି ସିପୁନ ଆଉ ଲିଟୁନ। ଆମେ ଯାଉଛୁ ଆଜି ଆମ ସ୍କୁଟି ଏଥିରେ ଯିବା ଆଉ ଆପଣଙ୍କୁ ନେଇକି ଯିବି, ଦେଖେଇବି କେମିତି କ'ଣ ଭିଡ଼ ହେଇଛି ଆଉ କେମିତି କ'ଣ ମନ୍ଦିର ଅଛି। ଆଉ ମନ୍ଦିରର ବହୁତ ବିଶେଷତ୍ୱ ଅଛି, ଆଉ ମୁଁ ଯାଇକି ଆପଣଙ୍କୁ ସେଠି କହିବି ମନ୍ଦିର କ'ଣ ବିଶେଷତ୍ୱ ରହିଛି। ଆଉ ୟା ପାଖରେ ଗୋଟେ ବହୁତ ବଢ଼ିଆ ନଦୀ ମଧ୍ୟ ଯାଇଛି। ଯଦି ସମୟ ହେବ ତାହେଲେ ମୁଁ ନଦୀ ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପରିସରରେ। ଆଉ ଆସି ଆମେ ଦେଖିଲୁ ଏଠାରେ ପ୍ରବଳ ଭିଡ଼ ହେଇଛି, ବହୁତ ଦୂର ଦୂରରୁ ଲାଇନ୍ ଲାଗିଛନ୍ତି ସମସ୍ତେ। ଆମେ ମଧ୍ୟ ଏଇ ଲାଇନ୍ରେ ଯୋଗ ଦେଲୁ ଏବଂ ବହୁତ ସମୟ ଅପେକ୍ଷା ପରେ ମନ୍ଦିର ପାଖକୁ ଗଲୁ। ଆଉ ପ୍ରଥମେ ମନ୍ଦିର ଭିତରେ ଯାଇ ଆମେ ନନ୍ଦୀ ପାଖରେ ଧୂପ ଦୀପ ଲଗେଇଲା ପରେ କିଛି ସମୟ ସେଠାରେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ତାପରେ ଆମେ ଆଉ ଟିକେ ଭିତରକୁ ଗଲୁ। ଏ ହେଉଛି ଗର୍ଭଗୃହ। ଏଠାରେ ଦେଖୁଛନ୍ତି କେତେ ପରିମାଣରେ ଭିଡ଼ ହେଇଛି। 4-5 ଜଣ ନନା ଅଛନ୍ତି, ତାପରେ ମଧ୍ୟ ଦେଖୁଛନ୍ତି କେତେ ଭିଡ଼ ହେଇଛି। ଆଉ ଏଠାକାରେ ମୁଁ ଯେଉଁ ଶିବଲିଙ୍ଗ କଥା କହୁଥିଲି, ଆପଣ କିଛି ସମୟ ପରେ ଦେଖିପାରିବେ। ଏଇଟା ହେଉଛି ସେଇ ଶିବଲିଙ୍ଗ ଯେଉଁଟାକି ମାଟି ତଳୁ ଆପେ ଆପେ ବାହାରିଥିଲେ। ଆଉ ଆଜି ମଧ୍ୟ ସେ ବହୁତ ପୂଜା ପାଇପାରୁଛନ୍ତି। ଆଉ ବିଶେଷ କରି କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରୁ ମଧ୍ୟ ଲୋକ ଆସନ୍ତି ଏଟାକୁ ପୂଜା କରିବା ପାଇଁ ଆଉ ବିଭିନ୍ନ ମାନସିକ କରିବା ପାଇଁ। ଏଠାରେ ତ ବହୁତ ଭିଡ଼ ହେଇଛି। କାହିଁକି ଏ ମନ୍ଦିର ହେଲା, କିପରି ଏଇ ଶିବଲିଙ୍ଗ ଆବିର୍ଭାବ ହେଲେ, ତାହାର ବହୁତ ସାରା କାହାଣୀ ଅଛି। ମନ୍ଦିର ବାହାରେ ଗଲେ ଆମେ ୟା ବିଷୟରେ ଆଲୋଚନା କରିବା। ପ୍ରଥମେ ଏଠି ମୁଁ ପୂଜା ସାରି ବାହାରକୁ ବାହାରେ, ତାପରେ ଏଇ ମନ୍ଦିର ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣେଇବି। ବର୍ତ୍ତମାନ ଆପଣମାନେ ଯେଉଁ ସର୍ପର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କାଳ ସର୍ପ। ବିଶେଷ କରି ଯାହାର ଜାତକ ବା ରାଶିରେ କାଳ ସର୍ପଦୋଷ ଥାଏ, ତାକୁ ନିବାରଣ କରିବା ପାଇଁ ଲୋକମାନେ ଏହାକୁ ପୂଜା କରି ଉପକୃତ ହୋଇଥାନ୍ତି। ଏହି ମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଆପଣ ଯଦି ଯିବେ, ସେଠାରେ ଆପଣ କିଛି ଛୋଟ ଛୋଟ ମନ୍ଦିର ଏବଂ ବୁଢ଼ାବଳଙ୍ଗ ନଦୀ ଦେଖିବାକୁ ପାଇବେ, ଯାହା ପ୍ରାକୃତିକ ପରିବେଶକୁ ଆହୁରି ମନୋରମ କରିଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆଜି କେତେ ଭିଡ଼ ରହିଛି। ଆଉ ଆଜି ଜାନୁଆରୀ 1, ତା ସହିତ ଶାମ୍ବ ଦଶମୀ, ଯେହେତୁ ଦୁଇଟା ଏକା ସାଙ୍ଗରେ ପଡ଼ିଛି, ତେଣୁ ମନ୍ଦିରରେ ବହୁତ ଭିଡ଼। ଆଉ ବିଶେଷ କରି ଏଇ ଯେଉଁ ମନ୍ଦିର ଅଛି, ୟା ନାଁ ହେଉଛି ଶିମଳେଶ୍ୱର ମନ୍ଦିର। ଆଉ ଏଥିରେ ଭିଡ଼ ଜମିବାର ମୁଖ୍ୟ କାରଣ ହେଉଛି ଏହା ସ୍ୱୟଂ ମହାଦେବ ଏଠୁ ମାଟି ତଳୁ ବାହାରିଥିଲେ। ତାହାର ଗୋଟେ ଲମ୍ବା କାହାଣୀ ଅଛି। ଲୋକ କଥା ଅନୁଯାୟୀ ଏଠାରେ ଯେତେବେଳେ ବହୁତ ଜଙ୍ଗଲ ଥିଲା, ଏ ଏରିଆଟା ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ମୁଁ କହିବି ଯେ କ୍ୟାମେରାଟା ଦେଖେଇବେ ଟିକେ ସବୁଆଡ଼େ। ଯେତେବେଳେ ଏଠି ଜଙ୍ଗଲ ଥିଲା, ସେତେବେଳେ ଲୋକ କଥା ଅନୁଯାୟୀ ଗୋଟିଏ ଗାଈ ସବୁଦିନ ଆସିକି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜର କ୍ଷୀରକୁ ଦେଇକି ଯାଉଥିଲା, ଯାହାଫଳରେ ତାର ମାଲିକ ବହୁତ ଦିନ ଧରି କ୍ଷୀର ନ ପାଇବାରୁ ସେଦିନ ଗାଈ ପଛେ ପଛେ ଏଠାକୁ ଆସିଥିଲେ ଏବଂ ଦେଖିଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଈଟି କ୍ଷୀରଟି ଦେଉଥିଲା। ତ ତାଙ୍କ କହିବା ଅନୁଯାୟୀ ଲୋକମାନେ ଏଠାକୁ ଆସିଲେ ଏବଂ ସେଠାରେ ଖୋଳିଲା ପରେ ଏଇ ଶିବଲିଙ୍ଗର ଆବିର୍ଭାବ ହେଇଥିଲା। ଆଉ ଯେହେତୁ ସେଇ ଶିବଲିଙ୍ଗ ଗୋଟେ ଶିମିଳି ଗଛ ତଳେ ବାହାରିଥିଲା, ତେଣୁ ତା ନାଁ ଶିମିଳେଶ୍ୱର ମହାଦେବ ବୋଲି କୁହାଯାଏ। ଆଉ ଏଇଟା ପ୍ରକୃତରେ ବହୁତ ଫଳଦାୟୀ ଆଉ ବହୁତ ଲୋକଙ୍କର ମନସ୍କାମନା ଏଠାରେ ପୂର୍ଣ୍ଣ ହୁଏ। ତେଣୁ ଏଠାରୁ ଦେଖୁଛନ୍ତି କେତେ ଭିଡ଼ ଜମି ରହିଛି ଆଜି। ଆଉ ମୁଁ କହିବି ଯେ ଆପଣମାନେ ମଧ୍ୟ ଥରେ ଏଠାକୁ ଆସନ୍ତୁ। ଆଉ ଆପଣ, ମୁଁ ଭାବୁଛି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ଆପଣଙ୍କର ବି ପୂର୍ଣ୍ଣ ହେବ। ଆଜି ପର୍ଯ୍ୟନ୍ତ ଯିଏ ବି ମନସ୍କାମନା ଯାହା କରିଛି ସବୁ ପୂର୍ଣ୍ଣ ହୁଏ। ତେଣୁ ଏଠାର ବିଶେଷ କରି ଶିବରାତ୍ରି ସମୟରେ ବହୁତ ଭିଡ଼ ଜମିଥାଏ ଆଉ ଏ ଏରିଆ ସବୁ ପରିପୂର୍ଣ୍ଣ ହୋଇଯାଏ, ଜନଗହଳିରେ ଭର୍ତ୍ତି ହେଇଯାଏ ଶିବରାତ୍ରି ସମୟରେ। ବିଶେଷ କରି ଏଠାରେ କାଉଁରିଆ ଭାଇମାନେ ପାଣି ଉଠାଇବା ପାଇଁ ବହୁତ ଭିଡ଼ ଜମେଇଥାନ୍ତି। ଆଉ ଏଇ ପାଖ ଦେଇ ଯାଇଛି ଆମର ବୁଢ଼ାବଳଙ୍ଗ ନଦୀ। ଆଉ ଆସନ୍ତୁ ଆଜି ଦେଖିବା ବୁଢ଼ାବଳଙ୍ଗ ନଦୀଟି।
ଲିଟୁନ।
ଦେଖନ୍ତୁ, ଇଏ ହେଉଛି ସେଇ ବୁଢ଼ାବଳଙ୍ଗ ନଦୀ, ଯାହା ଶିମିଳେଶ୍ୱର ମନ୍ଦିର ପାଖ ଦେଇ ବହିଯାଇଛି। ଏଠାରେ ଅଧିକା ସମୟରେ ବିଶେଷ କରି କାଉଁରିଆ ଭାଇମାନେ ବହୁତ ପାଣି ଉଠାନ୍ତି ଆଉ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଯାତ୍ରା କରନ୍ତି।
ଏଇ ନଦୀ ସେପାଖରେ ଗାଁ ମଧ୍ୟ ରହିଛି। ଅନେକ ସମୟରେ ଡଙ୍ଗା ଲାଗିଥାଏ ଆଉ ଡଙ୍ଗା ସାହାଯ୍ୟରେ ଲୋକମାନେ ପାରି ହୁଅନ୍ତି। ଆଉ ନଦୀ ସାଇଡ଼ରେ ଆପଣମାନେ ଦେଖୁଛନ୍ତି କିଛି ବୁଦା ହେଇଛି ଆଉ ବୁଦାରେ ଫୁଲ ଫୁଟିଛି। ଫୁଲ ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ମନ୍ଦିର ଏବଂ ନଦୀ ବୁଲିକି ଆସିଲୁ, ତଥାପି ଏଠାରେ ଧାଡ଼ି ସରିନାହିଁ, ଖୁବ୍ ଲମ୍ବା ଧାଡ଼ି ରହିଛି। କିନ୍ତୁ ଆମର ପୂଜା ସରିଛି, ବର୍ତ୍ତମାନ ଆମେ ଘର ମୁହାଁ ଆଗେଇଲେ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଚେଷ୍ଟା କରିବି ଆଗକୁ ଆଉ କିଛି ଭଲ ମନ୍ଦିର, ଆଉ କିଛି ଭଲ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କ ସାମ୍ନା କରିବା ପାଇଁ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ନୂତନ ବର୍ଷର। ଧନ୍ୟବାଦ।